ପୋଲ ତଳେ ଦେଖିଲେ କଳା ଛେଳି ପଡ଼ିଲେ, ଧଳା ଛେଳି ପଡ଼ିଲେ।
ଜଲ୍ଦି କୁହ। ନାଚ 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 ମେରି ରାନୀ ନାଚ ନାଚ I I I I.
Hello, hi, good morning, Jai Jagannath. Welcome and welcome back my YouTube channel RB Creation ko and thank you so much for watching my YouTube channel RB Creation. ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୁଁ ପୁରା ଏଠି ସଜବାଜ ହେଇକି ଅଛି ଆଉ ମୋ ଭଉଣୀ ସେପଟ ସାଇଡ଼୍ରେ ଆଇବ୍ରୋ ସେପ୍ କରୁଛି। ମୁଁ ଏଥିପାଇଁ ସଜବାଜ ହେଇଛି କାହିଁକିନା ଆଜି ଟିକେ ମୋ ଭଉଣୀ ଘରକୁ ଯିବି, ମୋ ପିଇସି ଝିଅ ଘରକୁ। ତ ସେଥିପାଇଁ ମୁଁ ଏକାଥରେ ରେଡ଼ି ହେଇକି ବାହାରି ଆସିଥିଲି। ଦେନ୍ ତାପରେ ତାର ସେଠି କାମ ସରିଲା ପରେ ଆମେ ଦୁଇ ଜଣ ବାହାରିଲୁ ନାନୀ ଘରକୁ ଯିବା ପାଇଁ। ଏମିତି ଟିକେ ବୁଲିବା ପାଇଁ ଇଚ୍ଛା ହେଲା, ତ ଯିବା ପାଇଁ ବାହାରିଲୁ। ସୋ ଏବେ ଆମେ ବାହାରି ସାରିଛୁ, ଦୁଇ ଜଣ ଯାକ ଚାଲିଲୁ, ଆମ ସ୍କୁଟି ରାଣୀକୁ ଧରିକି ଚାଲିଲୁ। ତ ଏଇଟା ହେଉଛି ଆମ ଛକ, ଦେଖିପାରୁଥିବେ, ଏଇଟା ହେଉଛି ଆମ ଛକ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଆମ କଲେଜ, ସେଠି ମୁଁ ପାଠ ପଢ଼ୁଥିଲି, ମୋ ଭଉଣୀ ଏବେ ପାଠ ପଢ଼ୁଛି। ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ଚାଲନ୍ତୁ ଦେଖିବେ। ଏଇଟା ହେଉଛି ଆମ କଲେଜ, ଦେଖିପାରୁଥିବେ, ପାରେଇଗଲା। ଆମେ ଗାଡ଼ି ଚଲେଇ ଯାଉଥିଲୁ, ଜଷ୍ଟ ଟିକେ ଦେଖେଇଦେଲୁ ଆମ କଲେଜକୁ। ତ ସେଇଠି ଆମେ ସମସ୍ତେ ପାଠ ପଢ଼ୁ, ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ। ଆପଣମାନେ ଯେଉଁମାନେ ବାଲେଶ୍ୱର ପୁରୁଣା ଲୋକ ହେଇଥିବେ, ସମସ୍ତେ ଜାଣିଥିବେ। ତ ଯାଇକି ଆମେ ସାହୁ ଛକ ଟିକେ ଠିଆ ହେଇଥିଲୁ, କାହିଁକିନା ତା ସାଙ୍ଗକୁ ଟିକେ ଆମେ ୱେଟ୍ କରିଥିଲୁ, କାହିଁକିନା ସିଏ ମୋତେ ସିଲେଇ କରିବା ପାଇଁ ଦେଇଥିଲା କଲେଜ ଡ୍ରେସ୍, ତ ତାକୁ ଦେବାର ଥିଲା। ତ ମୁଁ ସେଠି କ'ଣ କରିବି ଆଉ, ବସିକି ଫଟୋ ଟାଣି ଫଟୋ ହେଉଥିଲି। ଦେନ୍ ତା ଭିତରେ ହିଁ ଆସିଗଲା ତା ସାଙ୍ଗ। ଦେନ୍ ତାକୁ ଆମେ ଦେଇଦେଲୁ ତାର ଡ୍ରେସ୍। ତାପରେ ତାଠୁ ଆମେ ପଇସା ବି ନେଇ ଆସିଲୁ। ନେଇ ଆସିଲା ପରେ ଆମେ ସେଠୁ ବିଦାୟ ନେଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ନାନୀ ଘରକୁ ଯିବାର ଥିଲା। ନାନୀ ଘରକୁ 9ଟା ସୁଦ୍ଧା ପହଞ୍ଚିବାର ଥିଲା, ବଟ୍ ଏବେ 12ଟା 12:30 ପାଖାପାଖି ହେଇଗଲାଣି। ତାରି ସାଙ୍ଗକୁ ୱେଟ୍ କରୁ କରୁ ବହୁତ ଲେଟ୍ରେ ସେ ଆସିଲା। ଦେନ୍ ଦେଇସାରିଲା ପରେ ଆମେ ସମସ୍ତେ ମାନେ ମୋ ଭଉଣୀ ଆଉ ମୁଁ ବାହାରିଲୁ ଯିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମାନେ ଏଇ ଭ୍ୟୁଟା ମୋତେ ବହୁତ ଭଲ ଲାଗେ। ନାନୀ ଘରକୁ ଯିବା ବାଟରେ ଏଇ ଭ୍ୟୁଟା ଆସେ, କାହିଁକିନା ତାଙ୍କର ଦୁଇ ସାଇଡ଼୍ର ବିଲ, ମଝିର ରାସ୍ତା ଆଉ ଆକାଶର ଭ୍ୟୁ ତ ଆପଣମାନେ ଦେଖନ୍ତୁ, ପୁରା କ୍ୱାଲିଟି ଭ୍ୟୁ ଆସୁଛି, ବହୁତ ହି ସୁନ୍ଦର ଲାଗୁଥିଲା। ମାନେ ତା ଭିତରେ ଗାଡ଼ି ଚଲାଇବା ପାଇଁ ମାନେ ବହୁତ ହି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ମାନେ ଦିକଡ଼ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଆକାଶ ପୁରା ନୀଳ, ମାନେ ଏତେ ଭଲ ଲାଗେ, ଲଙ୍ଗ୍ ଡ୍ରାଇଭ୍ରେ ଯିବା ଭଳିଆ ଲାଗେ। ଦେନ୍ ତାପରେ ଟିକେ ବାଟରେ ଗାଡ଼ି ଠିଆ କରିକି ଛୁଆ ପାଇଁ କିଛି ଚିପ୍ସ, ଆଇସ୍କ୍ରିମ୍ ନେବାର ଥିଲା, କାହିଁକିନା ଛୁଆକୁ ବହୁତ ହି ଆଇସ୍କ୍ରିମ୍ ପସନ୍ଦ। ଆପଣମାନଙ୍କୁ ବି ଆମ ଛୁଆ ସହିତ ମିସ୍ ମାନେ ଦେଖା କରିବି। ଚାଲନ୍ତୁ, ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ତ ଏଠି ମୁଁ ଦୋକାନକୁ ଆସିକି ଟିକେ ତା ପାଇଁ ଆଇସ୍କ୍ରିମ୍ କିଣୁଛି, ଯେହେତୁ ତାର ଆଇସ୍କ୍ରିମ୍ ବହୁତ ହି ଫେଭରେଟ୍। ତ ଆଉ କିଛି ଖାଉ କି ନ ଖାଉ, ସେ ଆଇସ୍କ୍ରିମ୍ଟା ବହୁତ ହି ନିଜ ହାତରେ ହିଁ ଖାଇଦେବ ଭଲସେ ପୁରା, ବହୁତ ତାର ଫେଭରେଟ୍। ତ ତା ପାଇଁ ଆଇସ୍କ୍ରିମ୍ ନେବାଟା ନିହାତି ଜରୁରୀ। ମୁଁ ସେଥିପାଇଁ ତା ପାଇଁ ଏଠି ଆଇସ୍କ୍ରିମ୍ ନେଉଛି। ଆଉ ଚିପ୍ସ ବି ସେ ଖାଏ, ବଟ୍ ଚିପ୍ସ ଠାରୁ ତାର ବହୁତ ହି ଫେଭରେଟ୍ ହେଉଛି ଆଇସ୍କ୍ରିମ୍। ଦେନ୍ ତାପରେ ନେଇ ନୁଆଇକି ଯାଇକି ଫାଇନାଲି ପହଞ୍ଚିଗଲି ନାନୀ ଘରେ। ଏଇଟା ହେଉଛି ମୋ ନାନୀ ଘର। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ଦେଖିଥିବେ, ସେ ନାନୀ ଘରକୁ ଯାଇଥିଲି ରାକ୍ଷୀ ବାନ୍ଧିବା ପାଇଁ। ସୋ ଏଇଟା ହେଉଛି ତାଙ୍କ ଘର, ଦେଖିବ ତାଙ୍କ ଘର ସବୁଆଡ଼େ ଗଛ, ଖାଲି ଗଛ ହିଁ ଗଛ, ଆଉ କିଛି ଦେଖିପାରିବେନି। ତାଙ୍କ ଯେଉଁ ମାଉସୀ, ମାନେ ମୋ ଭଉଣୀ ଯେ ଶାଶୁ, ସେ ଖାଲି ଗଛ ହିଁ ଲଗାନ୍ତି। ସେ ଗଛ ଲଗାଇବା ପାଇଁ ବହୁତ ହି ଭଲ ପାଆନ୍ତି। ତ ସେଥିପାଇଁ ତାଙ୍କ ଘର ସାରା ଖାଲି ଗଛ ହିଁ ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଗାର୍ଡ଼େନ୍ ଭଳିଆ, ଗ୍ରୀନ୍ ଗାର୍ଡ଼େନ୍। ଦେନ୍ ଆମେ ଫାଇନାଲି ସେଠି ପହଞ୍ଚିଗଲୁ। ଦେନ୍ ଭିତରେ ଯାଇ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ।
ଏଇଟା ଏ କି ସପିଂ ଦେଇଛ ସବୁ? ହଁ, ଏଇ ଦି ଜଣ ଏଇଟା ବଢିଆ କମେଡି। ବୁବୁ, ଖାଇକି କହ କେମିତି ଲାଗୁଛି? ହାତରେ କିଛି ଲାଗିଛି। ଖାଇକି କହ କେମିତି ଲାଗୁଛି, କେମିତି ଲାଗୁଛି ବାବା?
ଭଲ ଅଛି ନା?
ଏଇଠି କଣ ନା ଏଇ ଭଲ ଲାଗୁଛି ନା?
କ୍ୟାମେରା କନା।
ଏଇଠି ଟିକେ, ଏଇଠି ଅନା ଟିକେ। ବୁବୁ, ଏଇ ବୁବୁ,
ଏଇ କ୍ୟାମେରା କନା, କ୍ୟାମେରା କନା, ବୁବୁ, କ୍ୟାମେରା କନା।
ଏଇଟା ସେ ଆଉ ତାକୁ ମତେ ଦେନା।
ମଟି ଆସ, ମଟି ନା।
ଏଟା ପକେଇଛୁ ରେ, ଏଟା ପକେଇଛୁ ମା। ବୁବୁ, ଏଟା ପକେଇଛୁ, ଏମିତି ପକେଇଛୁ। ହଁ, ଏମିତି ଏତେ ବଦମାସ, ଏମିତି ପକେଇଛୁ। ଭଲ ଲାଗେ।
ତ ଆପଣମାନେ ତ ଦେଖିଲେ ଆମ ଛୁଆକୁ, ସେ ତାର ଫେଭରେଟ୍ ଜିନିଷ ବସି ଖାଉଛି ଆଇସ୍କ୍ରିମ୍। ତ ସେଇ ସମୟରେ ମୋ ନାନୀର ଯିଏ ଯାଆ ହେବେ, ତ ସିଏ ଆଣିକି ଆମକୁ ଦେଲେ କୋଲ୍ଡ ଡ୍ରିଙ୍କସ୍, ତ ଆମେ ଟିକେ ପିଉଥିଲୁ। ତ ଏବେ ଚାଲନ୍ତୁ ଦେଖିବା ଆମ ଛୁଆର ଟିକେ ମଜାମସ୍ତି କ'ଣ।
ଏଠି ଚକୋଲେଟ୍ ଖାଉଛୁ, ଏଇଠି କୁକୁରି ଖାଉଛୁ। ହଁ, ପରା କିସ ଆଣିଛି କିଏ? ତାର ଛୋଟ ମୁଣ୍ଡ ବି ନାହିଁ, ଆଉ ତା ଗାଣ୍ଡି ବି ନାହିଁ, ଚେନ୍ ତ ଗୋଡ଼ ନାହିଁ।
ତ ଆପଣମାନେ ତ ଦେଖୁଛନ୍ତି ଆମେ କେମିତି କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ। ଆମେ ତାଙ୍କ ଘରକୁ ଗଲେ ଏମିତି ହିଁ ମଜାମସ୍ତି କରୁ। ତ ତାପରେ ଆସି ଦେଖିଲି ମୋ ଭଉଣୀ ଏଠି, ମାନେ ମୋ ପିଇସି ଝିଅ ରୋଷେଇ କରୁଛି, ତାର ଟିକେ କ୍ଲିପ୍ ନେଇଯାଇଥିଲି। ତ ତାପରେ ଏଇଠି ଦେଖିପାରୁଥିବେ ମାଛ ସିଏ କ'ଣ ଗୋଟେ କରୁଛି। ଦେନ୍ ତାପରେ ଏଇଠି ମୋ ଭଉଣୀ ମୋ ସହିତ କଥା ହେଉଥିଲା, ମୁଁ ସେପଟେ ସେଠି ଛୁଆ ସହିତ ବସିଥିଲି, ସେଇଠି କଥା ହେଉଥିଲେ। କ'ଣ କଥା ହେଉଥିଲେ ଚାଲନ୍ତୁ ଦେଖିବା।
ଯିମି ନା ଏଇଠିକି? ଯିମି ନା? ହଉ ଯାଉଛି। କେଇଠି ବସିମି? ହଉ ହଉ।
ତାପରେ ଆମେ ଆସିଲୁ ଟିକେ ବାହାରେ ଝୁଲିବା ପାଇଁ ଆଉ ଟିକେ ମଜାମସ୍ତି କରିବା ପାଇଁ। ଚାଲନ୍ତୁ ଦେଖିବେ କେମିତି ମଜାମସ୍ତି ଆମେ କରୁଛୁ।
ତମେ ସେଠି ପ୍ରେମ କରୁଛ? ହେଇ ତ ବାପା, ହେଇ ତ, ଆଚ୍ଛା ଆଚ୍ଛା, ଆ ଝୁଲିବା, ଆ ଝୁଲି ଝୁଲି, ଆଚ୍ଛା। ଟୁଇଁ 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 ଟୁଇଁ। ହେଇ ବାପା, ଝୁଲି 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 ଝୁଲି। ବଦମାସ, ପଡୁ ପଡୁ ପଡୁ। ଆ ଛୁଇଛୁ ନା? ଛୁଇଛୁ ଛୁଇଛୁ। କୁଇ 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 କୁଇ। ଆ ଆ, ଡରିଗଲୁ।
ଦେନ୍ ସେଠି ଝୁଲାଝୁଲି ଆଉ ଛୁଆ ସହିତ ମଜାମସ୍ତି ଆଉ କୁକୁରମାନଙ୍କ ସହିତ ଖେଳାଖେଳି କରିସାରିଲା ପରେ ମୁଁ ଆସିଲି ତାଙ୍କ ବାଡ଼ିକୁ ଟିକେ ବୁଲିବା ପାଇଁ, କାହିଁକିନା ଯେ ମାଉସୀ ବହୁତ ହି ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ପରିବା ଗଛ ମାନେ ଆମ୍ବ ଗଛ, ବହୁତ ହି ଭଲ ଗଛ ଲଗେଇଛନ୍ତି। ମୁଁ ଭାବିଲି ଟିକେ ବୁଲି ଆସେ ସେ ପରିବା ବାଡ଼ି ଭିତରେ କେତେ ସାରା ଗଛ ଲଗାଇଛି, ମୁଁ ଟିକେ ଦେଖି ଆସେ। ଆଉ ତାଙ୍କର ସେଠି ଗୋଟେ ସ୍ପେଶାଲ ଜିନିଷ ଦେଖିଲି, ପାଳଭୂତ, ବହୁତ ହି ସୁନ୍ଦର କ୍ୟୁଟ୍ ପାଳଭୂତ। ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ମୋତେ ବହୁତ ହି ହସ ଲାଗିଲା। ସବୁ ତାକୁ ଦେଖି ହସୁଥିଲି ବହୁତ ଜୋରସେ, ମୋତେ ବହୁତ ଜୋରସେ ହସ ଲାଗୁଥିଲା। ଦେଖନ୍ତୁ ଏଇ ପାଳଭୂତ ଏତେ କାର୍ଟୁନ ଭଳିଆ, ମାନେ ଭାଇଙ୍କ ଡ୍ରେସ୍ ଆଉ ମୁଣ୍ଡରେ ହାଣ୍ଡି। ଯେହେତୁ କେହି ଆସିବେନି, ଗୋରୁ ହଉ କେହି ବି ଯେମିତି ତା ଭିତରେ ପଶିବେନି, ଗଛ ସବୁ ଲଗା ହେଇଛି ଯେମିତି ନ ନଷ୍ଟ ହୁଏ ସେଥିପାଇଁ ସେଟା କରାଯାଇଛି। ଦେନ୍ ବାଡ଼ି ବୁଲି ସାରିଲା ପରେ ପଳେଇ ଆସିଲି, କାହିଁକି ନାନୀ ଡାକିଲା ଖାଇବା ପାଇଁ, ତ ସେଥିପାଇଁ ପଳେଇ ଆସିଲି। ପଳେଇ ଆସିକି ଟିକେ ଛୁଆ ସହିତ ଖେଳୁଥିଲି, ମଜାମସ୍ତି କରୁଥିଲି। କେମିତି କ'ଣ ଖେଳୁଥିଲି ଚାଲନ୍ତୁ ଦେଖିବା।
नाच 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 मेरी रानी, नाच नाच। आई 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 आई।
ତାପରେ ସେଠି ଛୁଆ ସହିତ ଖେଳି ସାରିଲା ପରେ ଆସିଲୁ ଖାଇବା ପାଇଁ। ଅଲମୋଷ୍ଟ ଖାଇବା ରେଡ଼ି ହେଇଯାଇଥିଲା। ମୋ ନାନୀ ଆଉ ତାଙ୍କ ଯା ମିଶିକି ରେଡ଼ି କରିଦେଇଥିଲେ। ଏଠି ଖାଇବା ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଛି। ଅଲମୋଷ୍ଟ ଆସିକି ଭାଇ ବସି ଖାଇଲେଣି, ମାନେ ଇଏ ହେଉଛି ମୋ ନାନୀର ଦିଅର, ସିଏ ଆସି ଖାଉଛନ୍ତି। ସେ ବହୁତ ହି ମଜା କରନ୍ତି। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ସେ କେତେ କ'ଣ ମଜାମସ୍ତି କରନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ କ'ଣ ଅଛି କ'ଣ ନାହିଁ। Let's go.
ଯାଅ। ହଉ ହଉ, ସବସ୍କ୍ରାଇବ କରିବ ହେଲା, ଯାଅ।
ଖାଇ ଖୁଆ ସରିଲା ପରେ ଆମେ 5-10 ମିନିଟ୍ ଶୋଇଯାଇଥିଲୁ। ଶୋଇକି ଉଠିକି ଛାତ ଉପରୁ ବୁଲିବା ପାଇଁ ଯାଇଥିଲୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଛାତ ଉପରୁ ଭ୍ୟୁ।
ଛାତ ଉପରେ ଟିକେ ଆସିକି ସନ୍ଧ୍ୟାବେଳେ ବୁଲିବା ପାଇଁ ଟିକେ ଇଚ୍ଛା ହେଲା, ତ ଭାବିଲେ ଟିକେ ବୁଲିଯାଏ। ଏସବୁ କ'ଣ ଗଛ ଲଗେଇଛି, ଘାସ ହେଇଗଲାଣି ସବୁ ତାର, ଏଠି ବି ଘାସ ହେଇଗଲାଣି। ଛାତଟା ବହୁତ ସୁନ୍ଦର, ଏଇଠି ବସିବା ପାଇଁ କରିଛନ୍ତି ସବୁ। ଏଠି ବସିପାରିବ, ବସିକି ତଳର ଭ୍ୟୁକୁ ସବୁ ଦେଖିପାରିବ। ଦେଖିପାରୁଥିବେ ତଳର ଭ୍ୟୁକୁ ଏଠି ଦେଖିବେ। ସେପଟ ସାଇଡ଼୍ ମୁଁ ଦେଖାଉଛି। ଏଇଠି ତା ରୋଷେଇ ଘର ସେପଟ ଦେଖିପାରୁଥିବେ। ଏପଟ ସାଇଡ଼୍ର ଚାରିଆଡ଼େ ତାଙ୍କର ଖାଲି ଗଛ ଗଛ, ବହୁତ ସାରା ଗଛ ଲଗେଇଛନ୍ତି ମାଉସୀ। ଦେଖନ୍ତୁ କେତେ ସାରା ଗଛ। ସେପଟେ ଗୋଟେ ଅଛି ବିଲ, ବିଲର ପାଣି ପୁରା ଭର୍ତ୍ତି ହେଇଛି ଏପଟ ସାଇଡ଼୍। ଏପଟ ସାଇଡ଼୍ ସନ୍ଧ୍ୟା ହେଇଗଲାଣି, ହେଇ ଆସିଲାଣି ଟିକେ ଜଷ୍ଟ। ଏଇଠି ମୋ ଭଉଣୀ ବସିଛି ହଗରି। ଆମେ ରିଲ୍ସ ବନଉଥିଲୁ। କେମିତି କ'ଣ ରିଲ୍ସ ବନେଇଛୁ ଆପଣମାନେ ତ ଦେଖିବେ ୟୁଟ୍ୟୁବରେ। ଆଉ ଏଠି ଆମେ ରିଲ୍ସ ବନଉଛୁ।
ଦେନ୍ ତାପରେ ଛାତ ଉପରୁ ପଳେଇ ଆସିଲୁ ତଳକୁ, କାହିଁକିନା ରାତି ହେଇଯାଇଥିଲା। ତାପରେ ବହୁତ ଜୋରସେ ଭୋକ ଲାଗିଲା। ଭାଇ ଏକା ସମସ୍ତେ କହିଲେ ଟିକେ ମ୍ୟାଗି ଖାଇବା ପାଇଁ, ତ ସେଥିପାଇଁ ଏଠି ମୋ ନାନୀ ଆଉ ମୁଁ ମିଶିକି ପ୍ରିପାରେସନ୍ କରୁଛୁ। ସବୁକିଛି ପରିବା କାଟୁଛୁ, କ୍ୟାପ୍ସିକମ୍, କୋବି, ଗାଜର ସବୁକିଛି ଆମେ ଏଇଠି ବସି କାଟୁଛୁ, ରେଡ଼ି କରିବା ମ୍ୟାଗି, ସ୍ପେଶାଲି ସ୍ପାଇସି ମ୍ୟାଗି ତିଆରି କରିବା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି କ'ଣ ମଜାମସ୍ତି କରିକି ତିନି ଭଉଣୀ ମିଶିକି ରୋଷେଇ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, let's go.
Tata.
Tata.
Tata, bye.
Bye.
ତ ଆପଣମାନେ ଦେଖିପାରୁଥିବେ ଏଇଠି ମୋ ଭଉଣୀ ଭାଜିଛି ଗଜା ବୁଟ, ଯେଉଁ ନୁହେଁ କି ଗଜା ବୁଟ ଆଳୁ ଭଜା, ଏଇଟା ମାଉସୀ ହିଁ ଖାଇବେ।
ଆକ୍ଚୁଆଲି ଖାଇବା ପାଇଁ ଭଲ ପାଆନ୍ତି ମାଉସୀ ସେ ଯେଉଁ ଗଜାବୁଟ ଆଳୁ ଭଜା, ତ ସେଥିପାଇଁ ତାଙ୍କ ପାଇଁ କରାଗଲା ସେଇଟା, କାହିଁକିନା ସେ ମ୍ୟାଗି ଖାଇବା ପାଇଁ ଆକ୍ଚୁଆଲି ଭଲ ପାଆନ୍ତିନି। ତ ଆମେ ଖାଇବୁ ମ୍ୟାଗି, ତ ସେଥିପାଇଁ ଏଠି ମୋ ଭଉଣୀ ଦେଖିପାରୁଥିବେ, ତାଙ୍କୁ ଆଗେ ଦେଇସାରିଲା ପରେ ଆମେ ଏଠି ପ୍ରିପାରେସନ୍ କରୁଛୁ ମ୍ୟାଗି ତିଆରି କରିବାରେ। ତ ମୋ ନାନୀ ଏଠି ମ୍ୟାଗି ବନେଇବ, ତ ଆମେମାନେ ସବୁ ତାକୁ ସପୋର୍ଟ କରୁଛୁ। ତ ତା ଦିଅର ଆସିକି କେମିତି ମଜାମସ୍ତି କରୁଛି, ଚାଲନ୍ତୁ ଶୁଣିବା।
ଏଇଟା ନେଇକି ସେଟା ଖାଇ ଦଉଛନ୍ତି।
ମୋ ଚୁଟି ନା
ଚୁଟି ନଥାଉ, ଚୁଟି ନ ଖାଇଲେ ଅତି ସୁନ୍ଦର।
ହଁ, ମୁଁ ସଲଟ ଗଲେ ମତେ
ଦେଖନ୍ତି ତାଙ୍କ ନୁଡଲ୍ସ କେମିତି ଖାଉଛନ୍ତି।
ତମେ ୟୁଟ୍ୟୁବରେ ତମେ ଦେଖିଲେ।
ମୋ ଟୁଟେ କାଲି ବ୍ୟାଙ୍କ ଥିଲି ଟିକେ, ମୁଁ ଟୁଟେ ଟୁଟେ ଦେଖାଲା। ସିଏ ସେଇ ପୋଲିସର ଇଏ ମୋବାଇଲ କରୁଥିଲା।
ହେଲା ନା ୟୁଟ୍ୟୁବର
ଦିଦି
ମାନେ ଅଧାରୁ ଅଧା ଖାଇସାରିଲେଣି, ଆଉ ଏତିକ ଅଛି। ଦେଖନ୍ତୁ କେମିତି ଖାଉଛନ୍ତି, ଖାଲି ଖାଲି ଖାଇ ଦଉଛନ୍ତି। ମାନେ ଖାଇ ଦେଇ ପାରୁନି, ସେଇଟା କଞ୍ଚା ବି ଖାଇ ଦଉଛନ୍ତି।
ଭଲ
କଣ ନା ଭଲ ଲାଗୁନି କଣ?
ଲାଗିବ। ଆଙ୍କୁଡା ଯୋଉ ମୁଣ୍ଡ ରହିଲା ଆଙ୍କୁଡା,
ଆକୁଡ଼ା
ଆଙ୍କୁଡ଼ା କିସ?
ତାପରେ ସେ ଦେଲା ଛୁଟିଆ ଦେଲା ନା ବଡ ବଡ ଆଙ୍କୁଡା, ବହୁତ ଚୁଟି ତ ଧରି
ଆକୁଡ଼ା
ଚୁଟି
ତୁମେ ତ ଆଦିବାସୀର କହୁଛ କିଲିପି।
କ୍ଲିପ୍ କ୍ଲିପ୍
ହଁ, ହଁ, ଚୋରି କରି ଖାଉଛି କେମିତି? ଏଇ ଚୁରି କରି, ଏଇ ଚୋରି କରିକି ଖାଉଛି।
ମା ତ ବୁଢୀ ମାନେ
ନା, ସେ କହିବେ
ଆଉ ଆମ ବୁଢୀ ମା କହେ ଚଷମା, ଚଷମା ଚଷମା।
ମୁଞ୍ଚି ଛଡ଼ା ଛଡ଼ି କଲେ।
କୁହ, ପାସ୍ତା କୁହ।
କଣ କହିବି?
ପୋଲ ତଳେ ଦେଖିଲି
ପୋଲ ତଳେ, ହଁ,
ହଁ
ଧଳା ଛେଳି ପଲେ, ଧଳା ଛେଳି ପଲେ।
ପାଞ୍ଚ ଥର, ପାଞ୍ଚ ଥର।
ହଁ,
ପଲେ।
ପୋଲ ତଳେ ଦେଖିଲି କଳା ଛେଳି ପଲେ, ଧଳା ଛେଳି ପଲେ।
ଜଲ୍ଦି ଜଲ୍ଦି କୁହ।
ମୁଁ ଯାହା କହିବି ସିଷ୍ଟମ ଜାଣେ। ଆଉ ପୋଲ ତଳେ ଦେଖିଲି କଳା ଛେଳି ପଲେ, ଧଳା ଛେଳି ପଲେ।
ତମେ କୁହ ଆଉ ଫାଷ୍ଟରୁ।
ପୋଲ ତଳେ ଦେଖିଲି କଳା ଛେଳି ପଲେ, ଧଳା ଛେଳି ପଲେ। ପୋଲ ତଳେ ଦେଖିଲି କଳା ଛେଳି ପଲେ, ଧଳା ଛେଳି ପଲେ। ପୋଲ ତଳେ ଦେଖିଲି କଳା ଛେଳି ପଲେ, ଧଳା ଛେଳି ପଲେ।
ପଖାଳ ଖଟା କପାଳ ଫଟା, ପଖାଳ ଖଟା କପାଳ ଫଟା।
ମୁଁ ଶୁଣିପାରିଲି କଣ? ପଖାଳ ଖଟା। ହଁ, ଏଇଟା ତ ମୁଁ 10 କପାଳ ଖଟା, ପଖାଳ ଖଟା,
ହଁ ହଁ, ନିହାତି କୁହ। ସାଙ୍ଗେ ସାଙ୍ଗେ କଣ? ସାଙ୍ଗେ ସାଙ୍ଗେ କୁହ।
କପାଳ ଫଟା, ପଖାଳ ଖଟା, କପାଳ ଫଟା, ପଖାଳ ଖଟା, କପାଳ ଫଟା, ପଖାଳ ଖଟା, କପାଳ ଫଟା, ପଖାଳ ଖଟା, କପାଳ ଫଟା, ପଖାଳ ଖଟା।
ଜୋର।
ଦେଖିଲି କଳା ଛେଳି ପଲେ, ଧଳା ଛେଳି ପଲେ।
ଆଉ ଥରେ,
ଏଇଟା ମୁଁ କହିବି।
ପଖାଳ ଖଟା କପାଳ ଫଟା।
12 12 12 12 14 ପଖାଳ ଖଟା 24 ପଳ। ଏଇଟା ମୁଁ ଏଇଟା ସାମାନ୍ୟ କଥା।
ହଁ, କହୁନ, ସାମାନ୍ୟ କଥା କୁହ।
ଭୁଲ ହେଇଗଲାଣି ତ ଦିଥର।
ଏଇଟା ଚେକ୍ କରିଛ ଖରାପ ବୋଲି।
ଜୋର ସେ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ପାଳ ଇଏ ଚଳ ପଳ
କଣ ପଡିବ
ପଳ ପଳ।
ତ ଆମେ ଏମିତି ମଜାମସ୍ତି କରୁ କରୁ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ମ୍ୟାଗି। ସେପଟ ସାଇଡ଼୍ରେ ଏବେ ଆମେ ଭଜା ଯିବ ଅଣ୍ଡା, ସେଥିପାଇଁ ଯାଉଛନ୍ତି ମୁନି ଦିଦି ଭାଜିବା ପାଇଁ ଅଣ୍ଡା, କାହିଁକିନା ଭାଇ କହିଲେ ଟିକେ ଅଣ୍ଡା ପକାଇବା ପାଇଁ ମ୍ୟାଗିରେ। ଅଣ୍ଡା ପକାଇଲେ ଆକ୍ଚୁଆଲି ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ। ତ ଏଠି ମୁନି ଦିଦି ଆସିକି ଭାଜୁଛନ୍ତି ଅଣ୍ଡା। ସେପଟେ ସେଟା ତାଙ୍କର ଆଇଁଷ କରନ୍ତିନି, ଆଇଁଷ କରିବା ପାଇଁ ତାଙ୍କର ଆଉ ଗୋଟେ ରୋଷେଇ ଘର ଅଛି, ତ ସେଇଠି ତାଙ୍କର ଆଇଁଷ ରନ୍ଧାଯାଏ। ତ ଏଇଠି ଆସିକି ଆମେ ଭାଜୁଛୁ ଅଣ୍ଡା। ସେପଟେ ସାଇଡ଼୍ରେ ନାନୀ ପ୍ରିପାରେସନ୍ ଅଲମୋଷ୍ଟ କରିସାରିଲାଣି, ମ୍ୟାଗି କରିସାରିଲାଣି, ଖାଲି ଅଣ୍ଡାଟା ଦେଇକି ତାପରେ ମାନେ ପକାଯିବ, ଦେନ୍ ରେଡ଼ି ହେଇଯିବ ପୁରା ଗରମା ଗରମ ସ୍ପାଇସି ମ୍ୟାଗି।
ଏଇଟା ଚୁଙ୍ଗିର ଚଲୁଛି ନା?
ଏ ଆଶାର ପଳେଇ ଆଇଲି ବାସ୍ନାର ପୁରା ବିଲେଇ ଭଳିଆ।
ଶିକାଳ ବଢିଆ ହେଇଛି କିନ୍ତୁ।
ଇଏ ବି ଶୁଙ୍ଘି ଶୁଙ୍ଘି ପଳେଇ ଆଇଲା।
ଏଇଟା ସବୁ ମୁଁ ବନେଇଛି। ଏଇଟା
ଏଇ ଏଇଟା ସବୁ ଇଏ ବନେଇଛନ୍ତି, କହୁଛନ୍ତି ମିଛର, ଖାଲି ମିଛ।
ମୁଁ ବନେଇଛି ଶିଖା ମିଠା ଘର କାନ୍ଥ ଉରା ପୁରା ବାଉଁଶ ତ ହାଣିକି ନିଜ କଷ୍ଟରେ
ମାନେ ଏଇଠି ଶୁଣୁ, ଏଇଠି ତମେ ପ୍ରୁଫ କାଇଁ?
ଏଇଠି ଶୁଅନ୍ତି, ଯେହେତୁ ଟିକେ ପ୍ରୋବ୍ଲେମ ଅଛି, ସେଇଥିପାଇଁ ଅଣ୍ଟା ପ୍ରୋବ୍ଲେମ, ମାଟି ହେଲା ଥଣ୍ଡା ଧରୁଛି ସମସ୍ତେ ବୁଲି ଆସିଲି।
ହଁ, ପ୍ରୁଫ କାଇଁ? ଟିକି ପ୍ରୋବ୍ଲେମ। ଓ ମାଇ ଗଡ। ଏ ଖଟା ନେଇ ପକେଇ ଦିଅ।
ଖଟରେ ପଇଲା ରାତିରେ ଖଟ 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 ଲାଗୁଛି। ଆଉ
ଏଟା ଖଟ ନା ଆଉ କିସ ଯେ?
ମୁଁ ପାଚି ଆଣି ମୁଁ ସକାଳୁ ପାଚି ଆଉ
ଯଦି ଭୋକ ଲାଗିବ, ପଖାଳ ଅଛି ଖାଇବେ।
ପଖାଳ ଖାଣ୍ଡରେ ମୁଣ୍ଡରେ କରିଦିଅ ଆଉ।
ହଁ, ତାପରେ ଏଇ ଛୁଆଟା ଏଇ ଶୁଙ୍ଘି ଶୁଙ୍ଘି ପହଞ୍ଚିଗଲା। ହେଇ
ଏଠି ବ, ଏଠି ବ।
ପଡିବ ମାମା କଣ
ସେଇ ବସ ବସ ବସ, ବସ।
ହେଇ ନେ ବାବା।
ହେଇ ଛୁଆ, ହେଇ ଆ କରିଦିଅ। ହଁ, ଭେରି ଗୁଡ।
ତାପରେ ଆମେ ଆସିକି ଏଇଠି ସବୁ ମିଶିକି ଖାଉଛୁ। ତ ଖାଉ ଖାଉ କେତେ ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବେ।
ଏଠି କମ୍ପିଟିସନ ଚାଲିଛି, ଏଠି କମ୍ପିଟିସନ ଚାଲିଛି, ଦେଖନ୍ତୁ। ଦେଖିବା କିଏ ଜିତୁଛି।
ଦେନ୍ ସମସ୍ତେ ମଜାମସ୍ତି କରି ଖାଇସାରିଲା ପରେ ଆସିକି ଟିକେ ଟିଭି ଦେଖୁଥିଲୁ। କ'ଣ ଦେଖୁଥିଲୁ ଚାଲନ୍ତୁ ଦେଖିବେ।
କୋଉଠି ବସିବୁ? କୋଉ ଜାଗା? କୋଉ ଘର ଜାଗା?
ତ ଟିଭି ଦେଖୁ ଦେଖୁ ହଠାତ୍ ଦେଖିଲୁ ଯେ ଗୋଟେ ବଢ଼ି ବସା ଦେଇଛି, ତ ତାକୁ ଭାଙ୍ଗିବା ପାଇଁ ଆମେ ଗଲୁ। ତ କେମିତି ଭାଙ୍ଗିଲୁ ଚାଲନ୍ତୁ ଦେଖିବେ।
ଲଗେଇ ନାହିଁ।
ଲଗେଇ ନା, ମୁଁ ତ ଛିଡ଼ା ହେମି।
ନା ନା, ଏଇପଟେ ପଶିବା ଆମେ।
ନା ନା, ମୁଁ ଆଗରେ ବସିବି। ଏ ନାଇଁ, ମୁଁ ଆଗରେ ବସିବି, ମୁଁ ଆଗରେ ବସିବା।
ନା ନା ନା,
ବଡିରେ ବସା କରିବା ପାଇଁ ମୁଁ ଭାବିଲି ମହୁମାଛି ବୋଧେ, କିନ୍ତୁ କେରଳ।
ଛାଡ଼ିକି ପଳେଇ ଆସିବୁ। ସେ ଆପେ ଜଳିଯିବ ନା ଟିକେ ଦେଖିଲା ବେଳକୁ।
ଦେଖନ୍ତୁ, ଯାହା ଭାବୁଛନ୍ତି ଯେମିତି ମହୁ ବସା ଏମିତି ଭାଙ୍ଗିବେ, କିନ୍ତୁ ବଡରି ବସା ଭାଙ୍ଗିବେ ରାତିର। ଆରେ ଜଳୁନି ରେ।
ହାତ
ଚାଲିଛି ଚାଲିଛି।
ଏଇ ଉପରେ ତ କଣା ଅଛି, ଗୋଟେ ପଶିଯିବେ ଯଦି ନା।
ହଁ, ତମେ ଚାଲ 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 ଚାଲ।
ଭାଉଜ
ଏ ନା
ଜଳୁଛନ୍ତି ନା?
ଆଇ ଉପରେ ଗୋଟେ ଉଡ଼ି ବାହାରିଗଲା। ନା ନା, କୁଟା ଗୁଡ଼ା କହିଲେ କିସ ହବ ମା ଲୋ। ବାସ୍,
ମୁହଁଟା ଟିକେ ଦେଖା।
ଯାହା ହଉ। ଶୁଣ, ଡରିବ ମରିବ, ସେଟା ଡରିବୁନି। ଫାଇନାଲି ସେ ପୁରା ବୁଡ଼ି ଦେଲେ ବଡରିକୁ।
ବଡି ଦଉନ।
ଡର ହେଇଛି, ଡରର ଝାଳ ବୋହିଗଲାଣି, କିନ୍ତୁ ଆକ୍ଚୁଆଲି ପାଣି ବହୁଛି। ଏ ନାଇଁ ମ, ବାସ୍ ସରିଗଲା ବାସ୍।
ସେ କିରୋସିନା ଦେଲେ ବି ଲାଭ ହେଲା ନ ଜମା ହେଇନଥାନ୍ତା। କାଇଁ କଣ ଏତେ ହୁତୁ ଜଲା ସେ ପଳେଇବ।
ଆରେ ଆରେ ସତରେ, ଆରେ ସତରେ।
ହଁ।
ଦେନ୍ ସେଠି ବଡରି ମାରି ସାରିଲା ପରେ ଆମେ ଆସିଲୁ ଟିକେ ଲୁଡ଼ୁ ଖେଳିବା ପାଇଁ, କାହିଁକି ଟିକେ ବୋରିଂ ଲାଗୁଥିଲା, ବସି ବସି କ'ଣ କରିବୁ, ଟିକେ ଖେଳିବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ଆଉ ମୋ ନାନୀ, ମୋ ନାନୀର ଯେଉଁ ଯା ଯେ ମୁଁ ଦିଦି ଆଉ ମୋ ଭଉଣୀ ସମସ୍ତେ ମିଶିକି ଆମେ ଖେଳୁଥିଲୁ। ତ ଦେଖିପାରୁଥିବେ ଏଠି ପୁରା ଆମେ ପୁରା ମନ ଧ୍ୟାନ ଦେଇ ଖେଳୁଛୁ, କିଏ ଜିତିବ କିଏ ହାରିବ, ଚାଲିଛି ଆମ ଭିତରେ କଣ୍ଟେଷ୍ଟ। ତ ଫାଇନାଲି ଜିତିଲା ମୋ ଭଉଣୀ। ସେ ଖୁସିରେ କେମିତି ହେଉଛି ଦେଖନ୍ତୁ।
ପେଟଟା ପୁରା ଦେଖାଯାଉଛି ଫଟୋରେ।
ଏଇଟା ମୋ ତରଫରୁ।
କେତେ ସାରା ଗିଫ୍ଟ ପଠେଇବ ଆଉ।
ତ ସେଠି ଖେଳି ସାରିଲା ପରେ ବହୁତ ଜୋରସେ ଭୋକ ଲାଗିଲା, ଟିକେ ଭାତ ଖାଇବା ପାଇଁ ଇଚ୍ଛା ହେଲା। ଦେଖିପାରୁଥିବେ ଗୋଟେ ଏତେ ବଡ଼ ପତ୍ରରେ ଆମେ ନେଇ ଆସିଲୁ ସଜେଇକି ଭାତ ଖାଇବା ପାଇଁ ସମସ୍ତେ, ମାନେ ମୋ ଭଉଣୀ, ମୁଁ ଆଉ ମୋ ଦିଦି। ତ ଏତେ ବଡ଼ ପତ୍ରରେ ଆମେ ଆଣିଥିଲୁ ମିଶିକି ଖାଇବା ବୋଲି। ତ ଫଟାକିନା 2 ମିନିଟ୍ରେ ଆମେ ପୁରା ପରିଷ୍କାର କରିଦେଲୁ। ଦେଖିପାରୁଥିବେ ପୁରା ଆମେ ଏତେ କାଙ୍ଗାଳିଆ କହିପାରିବିନି ଆପଣମାନଙ୍କୁ। ତ ଖାଇସାରିଲା ପରେ ଆମେ ଶୋଇଯାଇଥିଲୁ। ଶୋଇ ଉଠିକି ସକାଳେ ରେଡ଼ି ହେଇକି ବାହାରିଲୁ ଘରକୁ ଯିବା ପାଇଁ, କାହିଁକିନା ସେ ଯିବ ସ୍କୁଲ, ଯେହେତୁ ମୋ ନାନୀ ଚାକିରି କରିଛି ଏପି ସ୍କୁଲରେ, ତ ସେଥିପାଇଁ ସେ ଯିବ ସ୍କୁଲ। ତ ଆମେ ବି ପଳେଇ ଆସିଲୁ ଘରକୁ। ତ ଟାଟା ବାଏ ବାଏ କରିକି ଆମେ ଚାଲିଲୁ ଆମ ଘରକୁ। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରୁଛନ୍ତି ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି। Bye bye, good night, love you all, Jay Jagannath.